ଆମେ ଜୟପୁର ବ୍ୟୁରୋ ଗୌରୀଶଙ୍କର ପାଖକୁ ଯିବାକୁ ଚାହିଁବୁ। ଗୌରୀଶଙ୍କର, ଜୟପୁରରେ ସ୍ଥିତି କ'ଣ? ଲୋକେ ଯିବା ପାଇଁ କ'ଣ ପନ୍ଥା ଆପଣାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେପରି ଭାବେ ଗତକାଲି ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ଯେତେବେଳେ ଗତକାଲି ସନ୍ଧ୍ୟାରୁ ସ୍ପଷ୍ଟ ହୋଇଗଲା ଯେ ଆଉ ବସ୍ ଗଡ଼ିବ ନାହିଁ, ଆଉ ସକାଳୁ ସକାଳୁ ଏଠି ଲୋକଙ୍କ ଭିଡ଼ ଜମିଛି। ମୁଁ କ୍ୟାମେରା ପର୍ସନ କହିବା ପାଇଁ ଚାହିଁବି କିପରି ଭାବେ ଦେଖନ୍ତୁ ଲୋକେ ବର୍ତ୍ତମାନ ଘରୋଇ ବସଷ୍ଟାଣ୍ଡରେ କିପରି ତାଙ୍କର ସାମଗ୍ରୀ ଧରିକି ବସିଛନ୍ତି, ଯେହେତୁ ସେମାନେ ଗନ୍ତବ୍ୟ ସ୍ଥଳକୁ ଯିବେ। ତ ବର୍ତ୍ତମାନ ଇଏ ହେଉଛି ଜୟପୁର ବସଷ୍ଟାଣ୍ଡର ଦୃଶ୍ୟ। ଆପଣ ଦେଖନ୍ତୁ ବିଭିନ୍ନ ଅଞ୍ଚଳରୁ ଯେହେତୁ ଆଜିଠାରୁ ଦଶହରା ଛୁଟି ଆଜ ଆରମ୍ଭ ହୋଇଗଲା, ସମସ୍ତେ ଆଶା କରିଥିଲେ ସେମାନେ ଘରକୁ ପହଞ୍ଚିବେ। ତ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଗୋଟେ ଗୋଟେ ସୁଟକେସ୍ ଧରି ବସିଛନ୍ତି, ଅପେକ୍ଷା କରିଛନ୍ତି। ଯେହେତୁ ସରକାରୀ ବସଷ୍ଟାଣ୍ଡ ଥିଲେ ମଧ୍ୟ ସରକାରୀ ବସ୍ ଯାହା ଯିବା କଥା ସେ ଯାଇଛି। ତ ବର୍ତ୍ତମାନ ଏବେ ଘରୋଇ ବସ୍ ପାଇଁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଘରୋଇ ବସ୍ ଚାଲୁନି। ତ ଆମ ନିକଟରେ କି ଯାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ଆଜ୍ଞା, ଭୁବନେଶ୍ୱରରୁ ଆସିଥିଲି, ମାଛକୁଣ୍ଡ ଅନକାଲି ଯାଇଥାନ୍ତି।
ହଁ,
ଗାଡ଼ି ବସ୍ ଅସୁବିଧା, ଏମିତି ଷ୍ଟ୍ରାଇକ୍ ଯାଉଛି କେଉଁଠି କହୁଛନ୍ତି ସେ ଲକ୍ଷ୍ମୀ ବସ୍ ପାଇଁ କ'ଣ ଷ୍ଟ୍ରାଇକ୍ ହେଇଛି ବୋଲି। ଆମେ ତ ସଠିକ୍ ଭାବେ ଜାଣିନୁ ତା ବିଷୟରେ। ହେଲେ ମୋ ନାଇନ୍ ଅଛି, ଅସୁବିଧା ହେବାକୁ ପଡ଼ୁଛି। ମୁଁ ସକାଳ 3ଟାରୁ ଆସିକି ବସି ଏଇଠି ୱେଟ୍ କରିଛି ଯିବି ବୋଲି, କାହିଁ କେଉଁ ଗାଡ଼ି।
ଆପଣ ଭୁବନେଶ୍ୱର ଆସିଲେ,
ଆଜ୍ଞା, ଭୁବନେଶ୍ୱର ଆସିଲି।
କେଉଁଠିକି ଯାଇଥାନ୍ତେ?
ଆଜ୍ଞା, ଅନକାଲି ଯାଏ, ଅନକାଲିରେ ମୁଁ ସର୍ଭିସ୍ କରୁଛି। ବର୍ତ୍ତମାନ ଡ୍ୟୁଟି ଅଛି, ଡ୍ୟୁଟି ଅସୁବିଧା ହେଉଛି। ଏବେ ଗଲେ ଆଉଥରେ ଗଲେ ନଥିବା ଅଫିସରଠୁ ଶୁଣିବାକୁ ପଡ଼ିବ। ତେଣୁକରି ଜଗିଛୁ, ଆଧାର କେଉଁ ଗାଡ଼ି ଯିବ ବୋଲି ଜଗିଛୁ ଆଉ।
ଦେଖନ୍ତୁ କିପରି ଭାବେ ଭୁବନେଶ୍ୱରରୁ ଆସିକି ସେ ଅନକାଡିଲ୍ଲି ଯାଇଥାନ୍ତେ, କିନ୍ତୁ ବସ୍ କିଛି ନାହିଁ, ସେ ବସିକି ଅଛନ୍ତି। ଆମ ନିକଟରେ ଛୋଟ ଛୁଆକୁ ଧରିକି ଜଣେ ଯାତ୍ରୀ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯାଇଥାନ୍ତେ?
ଆମେ ମାଲକାନଗିରିରୁ ଆସିଛି ଆଜ୍ଞା। ଆମେ ଉମରକୋଟ ଯିବୁ, ଏପର୍ଯ୍ୟନ୍ତ ଆଉ ବସ୍ ନାହିଁ। ଆମେ ଘଣ୍ଟାଟେ ଉପରେ ବସିଛୁ ଏଠି ମାଲକାନଗିରି, ବହୁତ କଷ୍ଟରେ ଆସିଛୁ। ଆଉ ଉମରକୋଟ ଯିବି, କେଉଁ ବ୍ୟବସ୍ଥା ନାହିଁ। ପ୍ରାଇଭେଟ୍ ବସ୍ ତ ଚାଲୁନି ବର୍ତ୍ତମାନ, ଆଉ ଗଭର୍ଣ୍ଣମେଣ୍ଟ ବସ୍ର ଆଶା ନାହିଁ କେତେବେଳେ ଆସିବ।
କେଉଁଥିରେ ସକାଳୁ କେଉଁଥିରେ ଆସିଲେ?
ଆମେ ଗୋଟେ ବୋଲେରୋ ଧରି ଆସିଥିଲୁ ମାଲକାନଗିରିରୁ ଜୟପୁର ଯାଏଁ।
ତ ଆପଣ ଜାଣିଥିଲେ କି ନା କାଲି ବସ୍ ବନ୍ଦ ହେବ ଆଜିଠାରୁ?
ନାଇଁ, ଆମେ ଠିକ୍ ସଠିକ୍ ଜାଣିନାହିଁ ଯେ କାଲି ବସ୍ ବନ୍ଦ ରହିବ।
ଆପଣ କହିବେ ମ୍ୟାଡ଼ାମ୍, ଆପଣ ବି କେଉଁଠିକି ଯିବେ?
ଆମେ ସାଙ୍ଗରେ ହିଁ ଆସିଛୁ, ମାଲକାନଗିରିରୁ ଆସିଛୁ ବୋଲେରୋ ଧରିକିନା। ଆଉ ଏବେ ତ କ'ଣ ଯଦି ବୋଲେରୋ ମିଳିଲା ବୋଲେ ଯିବୁ, ନହେଲେ ବସିଥିବା କଥା ଆଉ ଛୋଟ ପିଲା।
ଯେପରି ଭାବେ କି ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ ଯେପରି ଭାବେ ବ୍ୟାଗ୍ ଧରିକି ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କିପରି ଭାବେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବେ। ତ ଆମ ନିକଟ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ, କୁଆଡ଼େ ଯିବେ,
ଆଜ୍ଞା, ମାଲକାନଗିରିଠୁ ଆସିଥିଲି, ଉମରକୋଟ ଯିବି।
କେଉଁଥିରେ ଆସିଲେ, କେତେବେଳେ ଆସିଲେ?
ବସ୍ରେ, ହାଇଦ୍ରାବାଦ ବସ୍ରେ ଆସିଛି। 7ଟା ବେଳେ ଓହ୍ଲାଇ ଦେଲେଣି, ହେଲେ ପ୍ରାଇଭେଟ୍ ବସ୍ ଯାକ ଏବେ ଯାଉନାହାନ୍ତି ସେପଟେ।
ପ୍ରାଇଭେଟ୍ ବସ୍ ବାଲା କ'ଣ କହୁଛନ୍ତି?
କହୁଛନ୍ତି ଷ୍ଟ୍ରାଇକ୍ ଅଛି ବୋଲିକି କହୁଛନ୍ତି, ଆଜି ଷ୍ଟ୍ରାଇକ୍ ଅଛି, ଯିବ ନାହିଁ।
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରୀ ବସ୍ ପଳେଇ ଯାଇଛି, ଯେହେତୁ ପଳେଇ ଯିବା ପରେ ତ ବର୍ତ୍ତମାନ ଘରୋଇ ବସ୍କୁ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଘରୋଇ ବସ୍ ନଥିବା ହେତୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ସେ କେତେବେଳେ ଗାଡ଼ି ମିଳିଲେ ସେମାନେ ଯାଇଥାନ୍ତେ।